ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ କିଛି ଗଣିତ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏହି ସେପ୍ଟେମ୍ବର ମାସ 22 ତାରିଖ ଦିନ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହେବାର ଅଛି। ତ ଏହି ଭିଡ଼ିଓରେ ଆମେ 2024 ମସିହାରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା ବୃତ୍ତି ପରୀକ୍ଷାରେ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ରାମ ଓ ଶ୍ୟାମ ପ୍ରତ୍ୟେକ ସମାନ ପରିସୀମା ବିଶିଷ୍ଟ ଗୋଟିଏ ଗୋଟିଏ ଆୟତକାର ଜମି କିଣିଲେ। ରାମ କିଣିଥିବା ଜମିର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 10 ମିଟର ଏବଂ ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 6 ମିଟର ହେଲେ କାହାର ଜମିର ପରିମାଣ ଅଧିକ? ରାମ ନା ଶ୍ୟାମ ନା ଉଭୟଙ୍କର ଜମିର ପରିମାଣ ସମାନ ନା କହିହେବନି? ତେବେ ରାମ ଓ ଶ୍ୟାମ ପ୍ରତ୍ୟେକ ସମାନ ପରିସୀମା ବିଶିଷ୍ଟ ଗୋଟିଏ ଆୟତକାର ଜମି କିଣିଲେ। ପରିସୀମା ସମାନ ଅଛି, ପରିସୀମା ସମାନ ଅଛି। ଆଉ ତାଙ୍କର କ'ଣ ହେଇଛି ନା କ୍ଷେତ୍ରଫଳ ହୁଏତ ଅଲଗା ହେଇପାରେ। କ'ଣ ହେବ ଚେକ୍ କରିବା ଆମେ। ତ ପରିସୀମା ସମାନ, ଯଦି ପରିସୀମା ସମାନ, ତେବେ ରାମ କିଣିଥିବା ଜମିର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 10 ମିଟର। ମନେକର ରାମ ଗୋଟେ ଜମି କିଣିଛି, ତାର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନ୍ତର 10 ମିଟର। ତେବେ ଆଉ ଶ୍ୟାମ ତାର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନ୍ତର 6 ମିଟର। ତାର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନ୍ତର ହେଉଛି 6 ମିଟର। ତେବେ 10 ଏବଂ 6କୁ ଯଦି ଆମେ ଦେଖିବା, ତାର ଲସାଗୁ ଯଦି ନେଇଯିବା, ତେବେ ହେଇବ କେତେ ନା 60, ନହେଲେ ହେଇଯିବ କେତେ ନା 30ରୁ ଷ୍ଟାର୍ଟ ହେବ, 30, 60, 120। ତ ଆମେ ଏମିତି ଗୋଟେ ସଂଖ୍ୟା ବାଛିବା। ଆମେ ମନେକର 120କୁ ବାଛିବା। 120 ଯୋଗୁଁ ଯଦି ଆମେ ବାଛିବା, ତେବେ ନହେଲେ ଆମେ 30କୁ ଧରିବା। 30କୁ ଯଦି ଧରିବା, ମନେକର ରାମର ଜମିର ପରିମାଣ ହେଉଛି ପରିସୀମା 30, ଶ୍ୟାମର ବି ଧରିବା 30। 30 ଯଦି ହେବ, 30ର ଅଧା ହେଉଛି 15। 15 ଯଦି ହେଲା, ତେବେ କ୍ୱେଶ୍ଚନ୍ ନମ୍ବର 21, ରାମ ଓ ଶ୍ୟାମ ପ୍ରତ୍ୟେକ ସମାନ ପରିସୀମା ବିଶିଷ୍ଟ ଗୋଟିଏ ଗୋଟିଏ ଆୟତକାର ଜମି କିଣିଲେ। ରାମ କିଣିଥିବା ଜମିର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 10 ମିଟର ଏବଂ ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 6 ମିଟର ହେଲେ କାହାର ଜମିର ପରିମାଣ ଅଧିକ? ରାମର ନା ଶ୍ୟାମର ନା ଉଭୟଙ୍କର ଜମିର ପରିମାଣ ନା କହିହେବ ନାହିଁ? ତେବେ ଏଥିରେ ଅଛନ୍ତି କିଏ ନା ରାମ ଏବଂ ଶ୍ୟାମ। ରାମ ଏବଂ ଅଛନ୍ତି କିଏ ନା ଶ୍ୟାମ। ମନେକର ମୁଁ କହିବି ରାମ କିଣିଥିବା ଜମିର ଦୈର୍ଘ୍ୟ ମନେକର ମୁଁ କରିଦେବି 12, ପ୍ରସ୍ଥ ଲେଖିଦେବି 2। 12 ଆଉ 2 ତାଙ୍କର ଜମିର, ତାହେଲେ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର 10 ହେଇଗଲା। ତାହେଲେ ୟାର ପରିସୀମା 12 2 14, 14 28, ପରିସୀମା ୟାର 28। ଶ୍ୟାମର ମଧ୍ୟ ଆମେ 28 କରିବା, 28 କରିବା, ପରିସୀମା 28 କରିବା, କିନ୍ତୁ ଦୈର୍ଘ୍ୟ ଏବଂ ପ୍ରସ୍ଥ ମଧ୍ୟରେ ଅନ୍ତର କରିବା 6। ଅନ୍ତର ଯଦି 6 କରିବା, ତେବେ ଆମେ କରିବା କ'ଣ ନା ତେବେ 10 କରିଦେବା ଆଉ କରିଦେବା 4। 10 4 14, ଦୁଣେ 28। ତାହେଲେ ଏମାନଙ୍କର ମଧ୍ୟରେ ଗ୍ୟାପ୍ ହେଇଗଲା କେତେ ନା ଗ୍ୟାପ୍ ହେଇଯିବ 6। ଏମାନଙ୍କ ମଧ୍ୟରେ ଗ୍ୟାପ୍ ହେଇଗଲା କେତେ ନା 10। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ମଧ୍ୟରେ ଅନ୍ତର ରାମର ହେଉଛି 10, ଶ୍ୟାମର ହେଉଛି 6। ତେବେ ପରିସୀମା କିନ୍ତୁ ଦୁଇ ଜଣଙ୍କର ଯାକ ପାଇଗଲେ 28, ଏକା ଏକା ଅଛି। ତେବେ ରାମର କ୍ଷେତ୍ରଫଳ କେତେ ହେବ ନା ରାମର 12 ଆଉ ଇଏ 2, 12 ଦୁଣେ 24, 24। ଆଉ ଶ୍ୟାମର କେତେ ହେବ? ଇଏ 10, ଇଏ ହୋଇଯିବ 4, 10 6 ହେଇଗଲା 40। ତେବେ ଶ୍ୟାମର ଅଧିକ ହେଉଛି। ତେବେ ଆମେ ଏଥିରୁ ଗୋଟେ ଜାଣିଲେ ଯେ ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନ୍ତର ଯେତେ କମ୍ ହେବ, ତାହେଲେ କ୍ଷେତ୍ରଫଳ ତାହେଲେ ଅଧିକ ହେବ। ତାହେଲେ କାହାର ଅଧିକ ହେବ କ୍ଷେତ୍ରଫଳ ନା ଶ୍ୟାମର। ଶ୍ୟାମ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 22 ନମ୍ବର, ନିମ୍ନସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦୁଇଟି ନା ଚାରିଟି ନା ଛଅଟି ନା ଆଠଟି? ତେବେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ତ ଏଥିରେ ଯଦି ଆମେ ତ୍ରିଭୁଜ ଗଣିବା, ତେବେ ଦେଖିବା କ'ଣ ନା 1, 2, 3, ତାପରେ ବଡ଼ ହେଇଗଲା ଗୋଟେ 4, ଏଇ ଦୁଇଟାକୁ ନେଇକି 5, ତାପରେ ଏଇ ଦୁଇଟାକୁ ନେଇକି ଇଏ ହେଇଗଲା 6। ଛଅଟି ତ୍ରିଭୁଜ ତେବେ ଆମେ ପାଉଛେ 6, ଅପସନ୍ ସି 6 ହେଇଯିବ ରାଇଟ୍ ଆନ୍ସର୍।
ଏହାପରେ 23 ନମ୍ବର, କେଉଁ ସଂଖ୍ୟାର 3 ପଞ୍ଚମାଂଶ ତାହାର 2 ପଞ୍ଚମାଂଶ ଠାରୁ 72 ଅଧିକ? 603 ନା 360 ନା 630 ନା 306? କେଉଁ ସଂଖ୍ୟାର 3 ପଞ୍ଚମାଂଶ, ଗୋଟେ ସଂଖ୍ୟାର 3 ପଞ୍ଚମାଂଶ ମାନେ, ଗୋଟେ ସଂଖ୍ୟାର 3 ପଞ୍ଚମାଂଶ ମାନେ 3 ଭାଗ, 5 ଭାଗରୁ 3 ଭାଗ। ତାପରେ 2 ପଞ୍ଚମାଂଶ ମାନେ 5 ଭାଗରୁ 2 ଭାଗ। 5 ଭାଗରୁ ଗୋଟେ ସଂଖ୍ୟାର 3 ଭାଗ ଆଉ ଗୋଟେ ସଂଖ୍ୟାର 2 ଭାଗ ଠାରୁ 72 ଅଧିକ। 2 ଭାଗ ଠାରୁ 72 ଅଧିକ ମାନେ ଭାଗେଟା ହେଉଛି 72, ଭାଗେଟା ହେଉଛି 72। ତେବେ 3 ପଞ୍ଚମାଂଶ, 3 ପଞ୍ଚମାଂଶ ମାନେ 5 ଭାଗରୁ 3 ଭାଗ, 2 ପଞ୍ଚମାଂଶ ମାନେ 5 ଭାଗରୁ 2 ଭାଗ, ସେ ହେଉଛି 72 ଅଧିକ। ଏଇ 3 ଭାଗ ନିହାତି ଅଧିକ, 72 ଅଧିକ ହେଉଛି କେତେ? ଏଥିରେ ଅଛି 2 ଭାଗ, ଏଥିରେ ଅଛି 3 ଭାଗ, ମାନେ ଭାଗେ, ସେ ଭାଗେଟା ହେଉଛି 72। ତାହେଲେ ଟୋଟାଲ୍ କେତେ କରାହେଇଛି ନା 5 ଭାଗ। 5 ଭାଗ ହେଇଯିବ କ'ଣ ନା ସେ 72ରେ ଡାଇରେକ୍ଟ ଆମେ 5 ଗୁଣନ କରିଦେବା। 5 ଦୁଣେ 10, 1, 5 ସତା 35, 1 36। ତେବେ ସେ ମୂଳ ସଂଖ୍ୟାଟା ହେଇଯିବ 360। 360 ହେଉଛି କିଏ ନା option B, option B right answer. ଏହାପରେ 24 ନମ୍ବର, 5, 4, 0, 3, 2 ଓ 8 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ନିରୂପଣ କରି ହେଉଥିବା ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଅନ୍ତର କେତେ? ତେବେ ଏଥିରେ ଚାରୋଟି ଅପସନ୍ ଅଛି। ତେବେ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ମାନେ ବିୟୋଗ ଫଳ ଆମେ ବାହାର କରିବା। ତେବେ ବୃହତ୍ତମ କେତେ ଲେଖିଦେବା? ହେଇଯିବ 8, ତାପରେ 5, 4, 3, 2, ତାପରେ ହେଇଗଲା କିଏ ନା 0। କ୍ଷୁଦ୍ରତମ କିଏ ହେବ? 2, ତାପରେ 0, 3, 4, 5, ତାପରେ 8। ବିୟୋଗ କରିବା, 10ରୁ 8 ଗଲେ 2, ଏଥିରେ ଅଛି 1, 11ରୁ 5 ଗଲେ ହେଇଗଲା 6, ତାପରେ ଏଥିରେ 2, 12ରୁ 4 ଗଲେ ହେଇଗଲା 8, ତାପରେ ଏଥିରେ ଅଛି କେତେ ନା 3, 3ରୁ 3 ଗଲେ 0, 3ରୁ 3 ଗଲେ 0, ଏଥିରେ 5, 5ରୁ 0 ଗଲେ 5, 8ରୁ 2 ଗଲେ ହେଇଯିବ 6, 6 5 0 8 6 2, 6 5 0 8 6 2 ହେଉଛି କିଏ ନା D, option D right answer. ଏହାପରେ 25 ନମ୍ବର କହିଛି 9 ବିଭକ୍ତ 64, 7 ବିଭକ୍ତ 48, 11 ବିଭକ୍ତ 80କୁ ସାନରୁ ବଡ଼ କ୍ରମରେ ଲେଖିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଅପସନ୍ରେ ଅଛି 11 ବିଭକ୍ତ 80, 9 ବିଭକ୍ତ 64, 7 ବିଭକ୍ତ 48, ନା 7 ବିଭକ୍ତ 48, 9 ବିଭକ୍ତ 64, 11 ବିଭକ୍ତ 80, ନା 9 ବିଭକ୍ତ 64, 11 ବିଭକ୍ତ 80, 7 ବିଭକ୍ତ 48, ନା 7 ବିଭକ୍ତ 48, 11 ବିଭକ୍ତ 80, 9 ବିଭକ୍ତ 64। ତେବେ ଯଦି ଆମେ ସେଗୁଡ଼ିକୁ ସମହର କରିବା, 9 ବିଭକ୍ତ 64 ଅଛି, 7 ବିଭକ୍ତ 48 ଅଛି, ତାପରେ 11 ବିଭକ୍ତ 80 ଅଛି। ତେବେ ଆମେ ଯଦି କରିବା 64, 48 ଏବଂ 80, 8ରେ କଟିବ, 8 ଅଷ୍ଟା 64, 848, 8 10 80। ପୁଣି 2ରେ କଟିବ, 2 6 8, 2 3 6, 2 ପଞ୍ଚା 10। ତେବେ କେତେ ହେଲା? 5 3 15 6 60, 60, 60 ଦୁଣ 120, 120 ଆଉ ଇଏ ହେଲା 120 ଏବଂ 8, 12 ଅଷ୍ଟା 96, 960। ଏତିକି ହେଉଛି 960। ବା ଯଦି ଆମେ କରିବା କେତେ ଗୁଣନ କରିବା ନା ଏଥିରେ ଆମେ ଯଦି କରିବା 960, 64 ଅଛି, 64 ହେଲେ 8 8 ଆଉ 4 ଆଉ 2 ହେଇକି 8, 8 ଅଷ୍ଟା 64, ତ 3 ପଞ୍ଚା 15, ଏଥିରେ ଆମେ 15 ଗୁଣନ କରିବା। ତାପରେ 48 ଅଛି, 848, 848 ମାନେ 8 ଏବଂ 2 3 6, 848, 4 5 20 ଗୁଣନ କରିବା। ଏଥିରେ ଆମେ 20 ଗୁଣନ କରିବା, 20 ଗୁଣନ କରିବା। ତାପରେ 80 ଅଛି, ମାନେ 8 5 ଦୁଣେ 10 ଆଉ 8 ହେଇକି 80, ଆଉ କେତେ କେତେ ଗୁଣନ କରିବା? 12, 4 3 12, ଏଥିରେ ଆମେ 12 ଗୁଣନ କରିବା। କେତେ କେତେ ପାଇଲେ? 15 20 12, ତେବେ 64 ଆମେ ଏଥିରେ 15, ଏଠି 20, ଏଠି ଆମେ ଗୁଣନ କରିବା 12। ଯଦି ଗୁଣନ କରିବା, 15 ନୂଆ ହେଇଯିବ 135। ଏଥିରେ 9ରେ ଗୁଣନ କଲେ 20 7, 7 ଦୁଣେ 14, 140। ତାପରେ 12, 12 ଆଉ 11କୁ ଯଦି ଗୁଣନ କରିବା, 12କୁ 12 2 ରଖିନେଲେ 1, 12କୁ 12 1 13, 132। ତେବେ ଏଇ ତିନୋଟି ଆମେ ଏମିତି ପାଇବା। 9 ବିଭକ୍ତ 64 ହେଇଯିବ କେତେ ନା 135 ବିଭକ୍ତ, 135 ବିଭକ୍ତ ତଳେ ଯାହା ହେଉଛି 12ଟା 96 960, 12ଟା 96 960। 135 ବିଭକ୍ତ 960 ହେବ। 9 ବିଭକ୍ତ 64 କେତେ ହେଇଯିବ ନା 135 ବିଭକ୍ତ 960। ତାପରେ ଆରଟେ ବି ହେଇଯିବ କେତେ ନା 140 ବିଭକ୍ତ 960। ଆରଟି ହେଇଯିବ 132 ବିଭକ୍ତ 960। ଏତିକି ଯଦି ହେଲା, ତେବେ ସବୁଠୁ ପ୍ରଥମେ କିଏ ରହିବ? 140। 140 ହେଉଛି କିଏ ନା 7 ବିଭକ୍ତ 48। ତାପରେ ହେଇଯିବ କିଏ ନା 135ଟା ହେଉଛି 9 ବିଭକ୍ତ 64। ତାପରେ ଯାଇକି 11 ବିଭକ୍ତ 80। ପ୍ରଥମେ ହେବ, ପ୍ରଥମେ ହେଉଛି ବଡ଼, ବଡ଼ ହେବ କେତେ ନା 7 ବିଭକ୍ତ 48। ତାଠୁ ଟିକେ ସାନ ହେବ 9 ବିଭକ୍ତ 64। ତାଠୁ ସାନ ହେଇଯିବ 11 ବିଭକ୍ତ 80। ଇଏ ବଡ଼, ଇଏ ମଝିରେ ରହିବ, ଇଏ ହେଉଛି ସବୁଠୁ ସାନ। ତେବେ ସାନରୁ ବଡ଼ କ୍ରମରେ ଲେଖିଲେ, ତେଣୁ ସାନରୁ ବଡ଼ କ୍ରମରେ ଯଦି ଲେଖିବା, 11 ବିଭକ୍ତ 80, ତାପରେ 9 ବିଭକ୍ତ 64, 7 ବିଭକ୍ତ 48। ଅପସନ୍ ଏରେ ହିଁ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 26। ଏକ ଦଶମିକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଦ୍ୱିତୀୟ ଅଙ୍କ ଓ ଠିକ୍ ପରବର୍ତ୍ତୀ ଦ୍ୱିତୀୟ ଅଙ୍କ ପ୍ରତ୍ୟେକ 2 ହେଲେ ପ୍ରଥମୋକ୍ତ ଅଙ୍କର ସ୍ଥାନୀୟ ମାନ ଦ୍ୱିତୀୟୋକ୍ତ ଅଙ୍କର ସ୍ଥାନୀୟ ମାନର କେତେ ଗୁଣ? ଅପସନ୍ରେ ଅଛି 1000 ଗୁଣ, ନା 100 ଗୁଣ, ନା 10,000 ଗୁଣ, ନା 4000 ଗୁଣ। ତେବେ ଆମେ ଦଶମିକ ସଂଖ୍ୟା କଥା ଚିନ୍ତା କରିବା। ତେବେ ଆମର ସ୍ଥାନୀୟ ମାନକୁ ଯଦି ଆମେ ଦେଖିବା, ତେବେ ଏ ହେଉଛି ଦଶମିକ, ତାପରେ ଏଥିରେ ଏକକ, ତାପରେ ଦଶକ, ତାପରେ ଶତକ ଅଙ୍କ। ଏପଟକୁ ଯଦି ଯିବା, ତେବେ ଏ ହେଉଛି ଦଶାଂଶ, ଦଶାଂଶ, ତାପରେ ଆସିବ ଆମର ଶତାଂଶ, ତାପରେ ଆସିବ ଆମର ସହସ୍ରାଂଶ। ପାଠ କହୁଛି ଦଶମିକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଦ୍ୱିତୀୟ ଅଙ୍କ, ପୂର୍ବବର୍ତ୍ତୀ ଅଙ୍କ ଇଏ, ତାର ଦ୍ୱିତୀୟ ଅଙ୍କ ଆସିଲା ବେଳକୁ ଦଶକ ଅଙ୍କ ହେଇଗଲା। ତେବେ ୟାକୁ ଲେଖିଦେବା ଆମେ 10। ମନେକର 10 ଲେଖିଦେବା ତାକୁ, ୟାକୁ 10 ଲେଖିଦେଲେ ଦଶକ ଅଙ୍କ। ତାପରେ କହିଛି ଠିକ୍ ପରବର୍ତ୍ତୀ ଦ୍ୱିତୀୟ ଅଙ୍କ, ଦଶମିକ ସଂଖ୍ୟା ତାର ପରବର୍ତ୍ତୀ ଦଶାଂଶ, ତାର ପରବର୍ତ୍ତୀ ଦ୍ୱିତୀୟ ଅଙ୍କ ହେଲା ବେଳକୁ ଶତାଂଶ, ମାନେ ସିଏ ହେଇଯିବ 1 ବିଭକ୍ତ 100। ଏତିକି ଯଦି ହେଲା, ତେବେ ତାହେଲେ ପ୍ରଥମୋକ୍ତ ଅଙ୍କର ସ୍ଥାନୀୟ ମାନ, ଇଏ ହେଉଛି ପ୍ରଥମ ଅଙ୍କର ସ୍ଥାନୀୟ ମାନ 10, ଦ୍ୱିତୀୟ ଅଙ୍କର ସ୍ଥାନୀୟ ମାନର କେତେ ଗୁଣ? 1 ବିଭକ୍ତ 100ର କେତେ ଗୁଣ? ମନେକର ମୁଁ କହିଦେବି ତାର ଏକ୍ସ ଗୁଣ, ତାର ଏକ୍ସ ଗୁଣ ହେଉଛି 10। ତାହେଲେ ଏଇ ଏକ୍ସ କେତେ ହେବ ନା 10ରେ 100 ଗୁଣନ ହେଇଯିବ। 10ରେ 100 ଗୁଣନ ହେଇଗଲେ କେତେ? ଆମେ କ'ଣ କହିଲେ ନା 1 ବିଭକ୍ତ 100ର ଏକ୍ସ ଗୁଣ ହେଉଛି କିଏ ନା 10। ତେବେ ଏକ୍ସ କେତେ ହେଇଯିବ? ଏଇ 10 100 ଗୁଣନ ହେଇଯିବ। 10 ଗୁଣନ 100 ହେଇଗଲା କେତେ ନା 1000 ଗୁଣ। 1000 ଗୁଣ ହେଉଛି, 1000 ଗୁଣ। ତାହେଲେ ସିଏ ହେଉଛି କିଏ ନା ଅପସନ୍ ଏ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 27 ନମ୍ବର ପ୍ରଶ୍ନ କହିଛି, 17 ଘଣ୍ଟା 30 ମିନିଟ୍ କ'ଣ ସୂଚାଏ? ପୂର୍ବାହ୍ନ 5 ଘଣ୍ଟା 30 ମିନିଟ୍, ନା ଅପରାହ୍ନ 5 ଘଣ୍ଟା 30 ମିନିଟ୍, ନା ଗୋଟେ ସମୟର ଅବଧି, ନା ଆମେ କହିପାରିବା ନାହିଁ। ତେବେ ଆମେ ଯଦି କହିବା 17 ଘଣ୍ଟା 30 ମିନିଟ୍, ଆମେ 17 ଘଣ୍ଟା 30 ମିନିଟ୍କୁ ଦେଖିବା। ତେବେ ଇଏ ହେଉଛି କେତେ ନା 17 ଘଣ୍ଟା, ଯଦି ଟ୍ରେନ୍ ଟାଇମ୍ 24 ଘଣ୍ଟିଆ ସମୟ ପକାଇବା, 12 ହେଉଛି 0, ତାପରେ 12 5 17, 5ଟା 30, ମାନେ 12ରୁ ଉପରକୁ ବାହାରିଗଲା, ଯେଉଁଟାକି ଆମର ଅପରାହ୍ନ ବା ସନ୍ଧ୍ୟା ସମୟ, ଅପରାହ୍ନ 5ଟା 30 କହିବା ତାକୁ। ଅପରାହ୍ନ 5ଟା 30, ସିଏ ହେଇଯିବ କିଏ ନା ଅପସନ୍ ବି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, ଦୁଇଟି ବୃତ୍ତ ପରସ୍ପରର କେନ୍ଦ୍ରବିନ୍ଦୁଗାମୀ, ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା 8 ସେଣ୍ଟିମିଟର ହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? 4 ସେଣ୍ଟିମିଟର, ନା 16 ସେଣ୍ଟିମିଟର, ନା 8 ସେଣ୍ଟିମିଟର, ନା 4 ସେଣ୍ଟିମିଟର ବା 8 ସେଣ୍ଟିମିଟର? ତାହେଲେ ପାଠ କହୁଛି ଦୁଇଟି ବୃତ୍ତ ପରସ୍ପରର କେନ୍ଦ୍ରବିନ୍ଦୁଗାମୀ, ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା 8 ସେଣ୍ଟିମିଟର ହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦୁଇଟି ବୃତ୍ତ ପରସ୍ପରର କେନ୍ଦ୍ରବିନ୍ଦୁଗାମୀ, ଠିକ୍ ଅଛି। ଦୁଇଟି ବୃତ୍ତ, ମନେକର ଇଏ ଗୋଟେ ବୃତ୍ତ, ତାର କେନ୍ଦ୍ରବିନ୍ଦୁ ଏଇଟା। ତାହେଲେ ଆଉ ଗୋଟେ ବୃତ୍ତର ବି କେନ୍ଦ୍ରବିନ୍ଦୁ ଦେଇକି ସେ ବୃତ୍ତ ଯାଇଛି। ପାଠ କହୁଛି ଏଇଆ ଯେ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ, ପ୍ରଥମ ବୃତ୍ତର କେନ୍ଦ୍ରବିନ୍ଦୁ ମନେକର ଆମେ ଲେଖିଦେବା, ବଡ଼ ବୃତ୍ତ ଗୋଟେ ଅଙ୍କନ କରିବା, ୟାର କେନ୍ଦ୍ରବିନ୍ଦୁର ନାଁ ଦେଇଦେବା O1। ଏଇ ବୃତ୍ତ, ୟା ବୃତ୍ତ ସର୍କଲ S1 ଦେଇଦେବା। ଇଏ ପ୍ରଥମ ବୃତ୍ତ ଆଉ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁକୁ ଟଚ୍ କରୁଛି, ମାନେ ଏଇ ପାଖରେ ହେବ ଆଉ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ, ମାନେ S2 ବୃତ୍ତ ତାକୁ କହିବା। ସେ S2 ବୃତ୍ତ ପୁଣି S1 ବୃତ୍ତର କେନ୍ଦ୍ରବିନ୍ଦୁ ମାନେ O1 ଦେଇକି ଯାଉଥିବ, ପରସ୍ପରର କେନ୍ଦ୍ରବିନ୍ଦୁଗାମୀ କହିଛି ଇଏ। ତାହେଲେ ୟାକୁ କହିଦେବା O2। ତାହେଲେ ସେମାନଙ୍କର କେନ୍ଦ୍ରବିନ୍ଦୁ ମଧ୍ୟରେ ଦୂରତା 8 ସେଣ୍ଟିମିଟର। ଇଏ ହେଉଛି କେତେ ନା ଇଏ ହେଉଛି 8 ସେଣ୍ଟିମିଟର। କେନ୍ଦ୍ରବିନ୍ଦୁ ମଧ୍ୟରେ ଦୂରତା 8 ସେଣ୍ଟିମିଟର। ତାହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତେବେ S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସେ 8 ସେଣ୍ଟିମିଟର, S2ର ମଧ୍ୟ ହେବ 8 ସେଣ୍ଟିମିଟର। ତାହେଲେ କ'ଣ ହେବ ନା ଅପସନ୍ ସିରେ ଅଛି 8 ସେଣ୍ଟିମିଟର, ଏହା ହେଇଯିବ ତା'ର ରାଇଟ୍ ଆନ୍ସର୍। ତେବେ ଆମେ ଯଦି ଅଲଗା ପ୍ରକାର ଚିତ୍ର କରିବା, ତେବେ ଆମେ କରିଦେବା ଇଏ ହେଉଛି କେନ୍ଦ୍ରବିନ୍ଦୁ, ଏଇଠି ଆଉ ଗୋଟେ ଛୋଟ ବୃତ୍ତ ଅଙ୍କନ କରିକି କରିଦେବା ଇଏ। ତେବେ ୟାକୁ କହିବା S1, ୟାକୁ କହିବା S2। ତେବେ ଏଥିରେ ଯଦି ଆମେ ଦେଖିବା S1 ବୃତ୍ତ ଆଉ S2 ବୃତ୍ତକୁ, ଏଇ S2 ବୃତ୍ତ S1 ବୃତ୍ତର କେନ୍ଦ୍ରବିନ୍ଦୁକୁ ଟଚ୍ କରିବ, କିନ୍ତୁ S1 ବୃତ୍ତ S2ର କେନ୍ଦ୍ରବିନ୍ଦୁକୁ ଟଚ୍ କରିବ ନାହିଁ। ତେଣୁ ଏମିତି ଚିତ୍ର ହୋଇପାରିବ ନାହିଁ, ଯାହାଫଳରେ କି ଆମର ବ୍ୟାସାର୍ଦ୍ଧରେ କିଛି ପରିବର୍ତ୍ତନ ହେବ। ତେଣୁ ଅପସନ୍ ସି ହିଁ ହେବ ଏହାର ରାଇଟ୍ ଆନ୍ସର୍। ଏହାପରେ 29 ନମ୍ବର, କେଉଁ ତ୍ରିଭୁଜର ସର୍ବାଧିକ ପ୍ରତିସମ ରେଖା ଅଙ୍କନ ସମ୍ଭବ? ସମଦ୍ୱିବାହୁ ନା ସମକୋଣୀ ନା ବିଷମବାହୁ ନା ସମବାହୁ? କେଉଁ ତ୍ରିଭୁଜର ସର୍ବାଧିକ ପ୍ରତିସମ ରେଖା ଅଙ୍କନ ସମ୍ଭବ? ତେବେ ତାହା ହେଇଯିବ କାହାର ନା ସମବାହୁ ତ୍ରିଭୁଜ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 30 ନମ୍ବର, ପ ବ ଫର ବାହୁଦ୍ୱୟର ନିମ୍ନଲିଖିତ ମଧ୍ୟରୁ କେଉଁଠି? ସେ କହିଛି ପ ବ ରଶ୍ମି ଆଉ ପ ଫ ରଶ୍ମି, ତାପରେ କହିଛି ଫ ବ ରଶ୍ମି ଏବଂ ପ ବ ରଶ୍ମି, ତାପରେ କହିଛି ପ ବ ରଶ୍ମି, ପ ବ ଫ ରଶ୍ମି। ତ ପ ଫ ରଶ୍ମି ପୁଣି ଫ ବ ବି ରଶ୍ମି। ଆମେ ଯଦି ଦେଖିବା ପ ବ ଫ ମାନେ କୋଣ ଯଦି ଅଙ୍କନ କରିବା, କୋଣରେ ଦୁଇଟା ରଶ୍ମି ରହିବ, ମଝିରେ ବ ରହିବ। ତାପରେ ଇଏ ହେଲା ପ, ଇଏ ହେଲା ଫ। ଏଥିରେ ରଶ୍ମି କିଏ କିଏ? ରଶ୍ମି ହେଉଛି କିଏ ନା ରଶ୍ମି ହେବ ବ ପ। କିଏ କିଏ ନା ବ ପ ରଶ୍ମି ଗୋଟେ ପ ଆଡ଼କୁ ଯିବ, ତାପରେ ବ ଏବଂ ଫ ରଶ୍ମି ଗୋଟେ ଫ ଆଡ଼କୁ ଯିବ। ତେବେ ଆମେ ଯଦି ଅପସନ୍ ଦେଖିବା, ତେବେ ବ ପ, ବ ପ ଏବଂ ବ ଫ, ବ ପ ଏବଂ ବ ଫ ଏ ଦୁଇଟା ରଶ୍ମି, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 31 ନମ୍ବର, 5005 ଡେସିଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କଲେ କେତେ ହେବ? ଅପସନ୍ରେ ଦେଇଛି 0.5005 କିଲୋଗ୍ରାମ ନା 5.005 କିଲୋଗ୍ରାମ ନା 50.05 କିଲୋଗ୍ରାମ ନା 500.5 କିଲୋଗ୍ରାମ। ତେବେ ଆମେ ଗୋଟେ ମନେ ରଖିବା ପାଇଁ ପଡ଼ିବ ଆମକୁ, ଏ ଗ୍ରାମ ଗୁଡ଼ିକୁ ଆମେ ସଜେଇବା। ସବୁଠୁ ସାନ ହେଉଛି ମିଲିଗ୍ରାମ, ମିଲିଗ୍ରାମ, ତାପରେ ଆସିବ ସେଣ୍ଟିଗ୍ରାମ, ସେଣ୍ଟିଗ୍ରାମ, ତାପରେ ଆସିବ ଡେସିଗ୍ରାମ, ତାପରେ ଆସିବ କେବଳ ଗ୍ରାମ, ତାପରେ ଆସିବ ଡେକାଗ୍ରାମ, ଡେକାଗ୍ରାମ, ତାପରେ ହେକ୍ଟୋଗ୍ରାମ, ତାପରେ ଆସିବ କିଲୋଗ୍ରାମ। କିଲୋଗ୍ରାମ ସବୁଠୁ ବଡ଼। ତେବେ ଆମେ ଯିବା ଉପରକୁ ଯଦି ଯିବା ତାହେଲେ ହରଣ ହେବ, ତଳକୁ ଯଦି ଯିବା ତାହେଲେ ଗୁଣନ ହେବ। 10 10 10। କ'ଣ କହିଛି?
ଡେସିଗ୍ରାମ। ଡେସିଗ୍ରାମ ଏଇଠି କିଲୋଗ୍ରାମ କରିବା, କିଲୋଗ୍ରାମରେ ପ୍ରକାଶ କରିବା। ଠିକ୍ ଅଛି, କିଲୋଗ୍ରାମ ହେଉଛି ବଡ଼, ଡେସିଗ୍ରାମକୁ କିଲୋଗ୍ରାମରେ କରିବା। ଆମେ ଯଦି 1 କିଲୋଗ୍ରାମ ହେଇଥାନ୍ତା, ତାହେଲେ 1 କିଲୋଗ୍ରାମ ଯେ 1000 ଗ୍ରାମ, କେମିତି ନା 10, 100, ଆଉ ଗୋଟେ ହେଲେ 1000, ଆଉ ଗୋଟେ ହେଲେ ଯାଇକି 10,000 ଗୁଣନ ହେଇଥାନ୍ତା। କିନ୍ତୁ ଏଠି ଆମେ 10,000 ହରଣ କରିବା ପାଇଁ ପଡ଼ିବ। 10,000 ହେଲେ ଗୋଟେ ଶୂନ ହରଣ ହେବ, ଦୁଇଟା ଶୂନ, ତିନିଟା ଶୂନ, ଚାରିଟା ଶୂନ ହରଣ ହେବ। ତାହେଲେ କେତେ ଅଛି? 5005 ଡେସିଗ୍ରାମ। ଗ୍ରାମ କଲା ବେଳକୁ କେତେ? ମାନେ ଏକରେ ଚାରିଟା ଶୂନ, 1, 2, 3, 4, ଏତିକି ଚାରିଟା ଶୂନ ଯଦି ହରଣ ହେବ, ଚାରିଟା ସଂଖ୍ୟା ବାଁରେ ଦଶମିକ ପଡ଼ିବ, ବାଁରେ ଦଶମିକ ପଡ଼ିବ। କେତେ ଅଛି? 5005, ଗୋଟେ, ଦୁଇଟା, ତିନିଟା, ଚାରିଟା, ଦଶମିକ ଏଠି ପଡ଼ିବ। ଇଏ ହେଉଛି 0.5005 କିଲୋଗ୍ରାମ ହେଇଯିବ। ତେବେ ସିଏ ଅଛି କିଏ ନା option A, 0.5005 kilogram, option A right answer. ଏହାପରେ 32 ନମ୍ବର, 7 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେତେ ଭାଗ କରି ପଢ଼ାଯାଏ? 7 ଭାଗ ନା 3 ଭାଗ ନା 4 ଭାଗ ନା 5 ଭାଗ? 7 ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର 7 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିପାରିବା, 2 3 1 2 6 5 4 1 2 3 4 5 6, 7ଟି ହେଲା। ଆମେ ତିନୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ କମା ଦେଇଦେବା, ତାପରେ ଦୁଇଟା ଦେଇକି କମା ଦେଇଦେବା। ତାପରେ ଇଏ ହେଇଗଲା କେତେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 23,12,654। ତେବେ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ତିନି ଭାଗ। ଆମେ କେତେ ଭାଗ କରିକି ପଢ଼ୁଛେ? ତିନି ଭାଗ କରିକି। Option B right answer. ଏହାପରେ 33 ନମ୍ବର, 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ 3। ଏହାର ଲକ୍ଷ, ସହସ୍ର ଓ ଦଶକ ସ୍ଥାନୀୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଅୟୁତ, ଶତକ ଓ ଏକକ ସ୍ଥାନୀୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଦ୍ୱୟର ଅନ୍ତର କେତେ? ଦେଇଛି 2,72,727 ନା 3,32,667 ନା 333 ନା 0। ତେବେ ପାଠ କହୁଛି, 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ 3। ପ୍ରତ୍ୟେକ ସଂଖ୍ୟା ଏ ହେଉଛି କେତେ? 3 3 3 3 3 3, ଏତିକି। ଏହାର ଲକ୍ଷ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏହାର ଲକ୍ଷ, ସହସ୍ର ଏବଂ ଦଶକ। କେବେ ଲକ୍ଷ, ସହସ୍ର, ଦଶକ ସ୍ଥାନୀୟ ଅଙ୍କ, କେବଳ ଅଙ୍କ ଗୁଡ଼ିକୁ ନେବା। ଏକ, ଦଶ, ଶହ, ହଜାର ସବୁ 3, ସେ ହେଇଯିବ 3 3 3। ସ୍ଥାନୀୟ ମାନ ନୁହଁ, କେବଳ ଆମେ ଅଙ୍କ ଗୁଡ଼ିକୁ ନେବା। ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟା ଆଉ ଅୟୁତ, ଶତକ, ଦଶକ। ତେବେ ଅୟୁତ, ଶତକ, ଦଶକ କେବଳ ଅଙ୍କମାନଙ୍କୁ ନେଇକି କରିବା ଗଠନ। ସ୍ଥାନୀୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଦ୍ୱୟର ଅନ୍ତର ଯଦି ମାଇନସ୍ କରିଦେବା, କେତେ ହେଇଯିବ? 0। ତେବେ ତାହା ହେଇଯିବ 0। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 34 ନମ୍ବର, ନଅଟି ମୋବାଇଲର ଦାମ 1,08,000, 1 ଅୟୁତ 800, 1 ଅୟୁତ 800। ଦୁଇଟି ମୋବାଇଲର ଦାମ ତିନିଟି ରେଡ଼ିଓର ଦାମ ସହ ସମାନ ହେଲେ ଛଅଟି ରେଡ଼ିଓର ଦାମ କେତେ? 24,000 ନା 36,000 ନା 48,000 ନା 72,000? ନଅଟି ମୋବାଇଲର ଦାମ, ନଅଟି ମୋବାଇଲର ଦାମ ଦେଇଛି। ଦୁଇଟି ମୋବାଇଲର ଦାମ ତିନିଟି ରେଡ଼ିଓର ଦାମ ସହ ସମାନ। ଠିକ୍ ଅଛି, ନଅଟି ମୋବାଇଲର ଦାମ ଦେଇଛି, ଗୋଟେ ମୋବାଇଲର ଦାମ ବାହାର କରିବା। 1 0 8 0 0 ହରଣ 9 ବାହାର କରିଦେବା। 9 ହେଲେ 9 କେ 9, ତାପରେ ହେଲା 18, 9 ଦୁଣେ 18, 1200 ଟଙ୍କା ହେଉଛି ଗୋଟେ ମୋବାଇଲର ଦାମ। ଦୁଇଟି ମୋବାଇଲ ହେଲା ବେଳକୁ 2400 ଟଙ୍କା। ଦୁଇଟି ମୋବାଇଲ ହେଲା ବେଳକୁ 2400 ଟଙ୍କା। ଏଇ 2400 ଟଙ୍କା ହେଉଛି କ'ଣ ନା ତିନୋଟି ରେଡ଼ିଓର ଦାମ। ତାହେଲେ 3 ହରଣ କରିଦେବା, ଗୋଟେ ବାହାରିବ। 3 ଅଷ୍ଟା 24, 800 ଟଙ୍କା ହେଲା ଗୋଟେ ରେଡ଼ିଓ। ତେବେ ଛଅଟି ରେଡ଼ିଓ, 6 ଗୁଣନ 800, 6 ଗୁଣନ 800, 848, 4 8 ଦୁଇଟା 0, 4800 ଟଙ୍କା। 4800। ଏଥିରେ ଆମର କୋଶ୍ଚେନ୍ ଟିକେ ଭୁଲ ରହିଯାଇଛି ପ୍ରାୟ, କାରଣ ପ୍ରଥମେ ତିନୋଟି ସଂଖ୍ୟାର ପରେ ଯାଇକି ଦଶମିକ ପଡ଼େ। ଏଥିରେ ଦୁଇଟା ହିଁ ଅଛି, ତେଣୁ ଗୋଟେ ମିସିଂ ଅଛି। ତେଣୁ ଏଥିରେ ଆଉ ଗୋଟେ ଶୂନ ହେବ ପ୍ରଶ୍ନ ଅନୁସାରେ, ତେଣୁ ତାହା ହେବ ପ୍ରାୟ 48,000। ତେଣୁ ଅପସନ୍ ସି ହେବ ତା'ର ରାଇଟ୍ ଆନ୍ସର୍, ଯଦି ଏଥିରେ ଆଉ ଗୋଟେ ଶୂନ ଅଧିକ ବସେ। ଏହାପରେ 35 ନମ୍ବର ଦେଇଛି, ରାମ ଦେଇ ଟାଲି ଚିହ୍ନ ଦେଇଛି 5 3 8, ହରି ଦେଇଛି 5 5 10 2 12, ଗୋପାଳର 15 1 16, ରମେଶର 5 20 20 4 24। ଉପର ସାରଣୀରେ ରାମ, ହରି, ଗୋପାଳ ଓ ରମେଶ ପାଖରେ ଥିବା କଲମ ସଂଖ୍ୟା ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ସେଇ ଟାଲି ଚିହ୍ନ ପାଞ୍ଚଟି କଲମ ଆଉ ବାଡ଼ି ହେଉଛି ଗୋଟେ କଲମ ସୂଚାଉଥିଲେ। ଏମାନଙ୍କର ମୋଟ କଲମ ସଂଖ୍ୟା କିପରି ଦର୍ଶାଯିବ? ମୋଟ କଲମ ଯଦି ଆମେ ଦେଖିବା, ତେବେ ଅପସନ୍ ଦେଖିନେବା। ଅପସନ୍ରେ ଅଛି 11ଟି 5 ଟିକିଆ ଏବଂ ଚାରିଟି ଗୋଟେ, ନା 12ଟି 5 ଟିକିଆ ଚିତ୍ର, ନା 10ଟି 5 ଟିକିଆ ଚିତ୍ର ଏବଂ ପାଞ୍ଚଟି ଗୋଟିକିଆ ଚିତ୍ର, ନା ଚାରିଟି 5 ଟିକିଆ ଚିତ୍ର ଏବଂ 11ଟି 1 ଟିକିଆ ଚିତ୍ର। ତେବେ ଆମେ ଗଣିଦେବା 5 ଟିକିଆ କେତେଟା ଅଛି। 1, 2, 3, 4, 5, 6, 7, 8, 9, 10। 10ଟି 5 ଟିକିଆ ଚିତ୍ର ପାଇଲେ। ତାପରେ ଏଗୁଡ଼ା ହେଲା 3 2 5 1 6 4 10, 3 2 5 1 6 4 10। ତେବେ 10 ଯଦି ତ ହେଲା ଦୁଇଟା 5 ଟିକିଆ ଚିତ୍ର, ମାନେ 10 2 12ଟି ହେଇଯାଉଛି ସର୍ବମୋଟ। ତେବେ 12ଟି 5 ଟିକିଆ ଚିତ୍ର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 36 ନମ୍ବର, ରାସ୍ତା କଡ଼ରେ ଲାଗିଥିବା ଏକ ବୋର୍ଡ଼ରେ ଦର୍ଶାଯାଇଥିବା ଚିତ୍ର ଏହିପରି ଦେଇଛି, ଯେମିତିକି ମାଇନସ୍ ଚିହ୍ନ ଗୁଡ଼ିକ ଚିହ୍ନିତ ଅଂଶ, ଡଟ୍ ଚିହ୍ନିତ ଅଂଶର ଅନ୍ତର ସମୁଦାୟ ଚିତ୍ର କେତେ ଅଂଶ ଏମିତି ଦେଇଛି। ଅପସନ୍ରେ ଅଛି 1 ବିଭକ୍ତ 8, ନା 1 ବିଭକ୍ତ 4, ନା 2 ବିଭକ୍ତ 3, ନା 3 ବିଭକ୍ତ 2। ତେବେ ଆମେ ଦେଖିବା ଟୋଟାଲ୍ କେତେ ଅଛି। ଟୋଟାଲ୍ ହେଉଛି 1, 2, 3, 4, 5, 6, 7, 8 ଭାଗ। 8 ଭାଗରୁ ମାଇନସ୍ କେତେ ଭାଗ ହେଉଛି ଦେଖିବା। 1, 2, ମାଇନସ୍ ହେଉଛି 2 ଭାଗ। ଆଉ ଡଟ୍ ହେଉଛି କେତେ? 1, 2, 3, 3 ଭାଗ। ଇଏ ହେଉଛି 2 ବିଭକ୍ତ 8, ଇଏ ହେଉଛି 3 ବିଭକ୍ତ 8। ତେବେ ମାଇନସ୍ ଚିହ୍ନିତ ଅଂଶ ଡଟ୍ ଚିହ୍ନିତ ଅଂଶର ଅନ୍ତର ସମୁଦାୟ କେତେ, କେତେ ଚିତ୍ରର ସମୁଦାୟ ଚିତ୍ରର କେତେ ଅଂଶ? ତାପରେ ଅନ୍ତର ଇଏ ହେଉଛି 3 ବିଭକ୍ତ 8ରୁ 2 ବିଭକ୍ତ 8 ଯଦି ବିୟୋଗ କରିଦେବା, କେତେ ହେଇଯିବ ନା 1 ବିଭକ୍ତ 8। ତେବେ 1 ବିଭକ୍ତ 8 ହେଉଛି ଅପସନ୍ ଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 37 ନମ୍ବର, ଗୋଟିଏ ଆୟତକାର ଜମିର ଦୈର୍ଘ୍ୟ 63 ମିଟର, ପ୍ରସ୍ଥ 43 ମିଟର। ଏଥିରୁ 2 ମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗାକାର କ୍ଷେତ୍ର ପ୍ରସ୍ତୁତ କରିହେବ? 651, 1302, 704, 1408। ତେବେ ଆୟତକାର ଜମି ଦୈର୍ଘ୍ୟ ହେଉଛି 63, ପ୍ରସ୍ଥ ହେଉଛି 43। ଏଥିରୁ 2 ମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗାକାର କ୍ଷେତ୍ର ପ୍ରସ୍ତୁତ କରିହେବ? ଦୈର୍ଘ୍ୟ 63 ଏବଂ ପ୍ରସ୍ଥ ହେଉଛି 43 ମିଟର। 2 ମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗାକାର କ୍ଷେତ୍ର ପ୍ରସ୍ତୁତ କରିହେବ? ତେବେ ଆମେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଆଗ ବାହାର କରିଦେବା। ତେବେ କ୍ଷେତ୍ରଫଳ ଦେଖିବା କେତେ ନା 63ରେ ଗୁଣନ କରିବା 43, 3 3 9, 318। ତାପରେ ହେଇଗଲା 4 3 12ରୁ 2 ରଖିନେଲେ 1, 424 1 25। ଯୋଗ କରିଦେଲେ କେତେ ହେଇଯିବ ନା 9। ଇଏ ହୋଇଗଲା 8 2 10ରୁ 0 ରଖିନେଲା 1, 5 2 7, ଇଏ ହେଲା 2। ତେବେ ଗୋଟିଏ ଆୟତ ସେ ବର୍ଗକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଯଦି 2 2, ତାହେଲେ ତାର କ୍ଷେତ୍ରଫଳ 4। 4 ହରଣ କରିବା, ହେଇଯିବ କେତେ ନା 4 ସତା 28, ବେଶୀ ହେଇଯାଉଛି, 424। 424, 24 ଯଦି 25 26 27 ହେଲା କେତେ ନା 30, 30। ତେବେ 4 ସତା 28, 7, ତାହେଲେ 2 29, 29 ଯଦି ହେଲା ପୁଣି 4 ସତା 28, ଏମିତି ହେଲା 677 ହେଉଛି। ଏମିତିରେ ଠିକ୍ ଆସିବ ନାହିଁ। ଆମେ ଚେକ୍ କରିବା କେମିତି। ଦୈର୍ଘ୍ୟ ହେଉଛି 2 କେତେ? 63। ଦୈର୍ଘ୍ୟ ଅଛି 63, ପ୍ରସ୍ଥ ଅଛି 43।
43 ଯଦି ଅଛି, ଆମେ ଦୈର୍ଘ୍ୟରେ କେତୋଟି 2 2 ପାଇବା ନା 2 2 2 2 କରିକି ଯିବା ଯଦି 63 ହେଲେ 2ରେ ହରଣ କଲେ ହେଇଯିବ କେତେ ନା 3 ଆଉ 1, 31ଟି। ଏମିତି ପାଇଲେ 31ଟି। ଏଇ ଲାଇନ୍ରେ ପାଇବେ 31ଟି, ଏଇ ଲାଇନ୍ରେ ବି ପାଇବା 31ଟି, ଏଇ ଲାଇନ୍ରେ ପାଇବା 31ଟି। ଆଉ ଟିକିଏ ଜାଗା ବଢ଼ି ପଡ଼ିବ, 1 ବଢ଼ି ପଡ଼ିବ, 1 ସେଣ୍ଟିମିଟର, 1 ମିଟର ବଢ଼ିଯିବ, ବଳକା ରହିଯିବ। ସେଟା ଆମେ ଆଉ ବର୍ଗକ୍ଷେତ୍ର ତିଆରି କରିପାରିବା ନାହିଁ 31ଟି ପାଇଲେ। ଆଉ ପ୍ରସ୍ଥ ଆଡ଼କୁ ଯିବା ଯଦି 2 2 2 2 ଯିବା ଯଦି, 43 ଅଛି, ତେଣୁ 21ଟି ପାଇବା, 21ଟି ଲାଇନ୍ ପାଇବା। ତେବେ 31 ଏବଂ 21କୁ ଗୁଣନ କରିବା ଯାହା ହେବ, 31 ଏବଂ 21, 31 ଏବଂ 21। ତେବେ ହେଇଗଲା 1 କେ 1, 1 3 3, ତାପରେ 2 କେ 2, 2 3 6 ହେଇଗଲା, 1 3 2 6, ଏ 3 2 5, ତାପରେ ହେଇଗଲା 6। 651ଟି ଆମେ ପାଇପାରିବା, 651ଟି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 38 ନମ୍ବର, 36 ସେଣ୍ଟିମିଟର, 48 ସେଣ୍ଟିମିଟର, 56 ସେଣ୍ଟିମିଟର ଓ 72 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚାରୋଟି ଦଉଡ଼ିକୁ କେଉଁ ଦୈର୍ଘ୍ୟର ଏକ ସଳଖ ବାଡ଼ି ଦ୍ୱାରା ପୂର୍ଣ୍ଣ ଥରରେ ମପାଯାଇପାରିବ? 12 ସେଣ୍ଟିମିଟର, 4 ସେଣ୍ଟିମିଟର, 6 ସେଣ୍ଟିମିଟର ନା 7 ସେଣ୍ଟିମିଟର? ତେବେ ଆମେ ଯଦି ଗସାଗୁ ବାହାର କରିବା, 36, 48, 56 ଏବଂ 72, 2ରେ ହରଣ ହେଇପାରିବ। 2 ହେଲେ 18 ଦୁଣେ 36, 2 ହେଲେ 24 ଦୁଣେ 48, 2 ହେଲେ ଏ ହେଲା 28 ଦୁଣେ 56, 2 ହେଲେ ଏ ହେଇଯିବ 72 ହେଲେ 36 ଦୁଣେ 72, ଏତିକି। ପୁଣି 2ରେ ହରଣ ହେଇପାରିବ। ଇଏ ହେଇଗଲା 2 ନୂଆ 18, ଏ ହେଉଛି 12 ଦୁଣେ 24, 2ରେ ହେଲେ 28 ହେଲେ 14 ଦୁଣେ 28, ତାପରେ 36 ହେଲେ 18 ଦୁଣେ 36। ଏତିକି ପାଇଲେ। ଏଥିରେ ଆମେ ଆଉ 9 ରହିଗଲା, ତେଣୁ ଆଉ 2ରେ ହରଣ ହେଇପାରିବ ନାହିଁ। ତେଣୁ 2 ଦୁଣେ 4 ହେଉଛି ଗସାଗୁ। 4 ସେଣ୍ଟିମିଟର ବାଡ଼ି ଦ୍ୱାରା ଆମେ ମାପିପାରିବା। 4 centimetre, option B right answer. ଏହାପରେ 39, 48, 36, 32, 28 ମଧ୍ୟରୁ କେଉଁଟିର ଗୁଣନୀୟମାନଙ୍କର ସମଷ୍ଟି ତାହାର 2 ଗୁଣ? 32 ନା 36 ନା 28 ନା 48? ତେବେ କାହାର ଗୁଣନୀୟକ ଗୁଡ଼ିକର ସମଷ୍ଟି ତାହାର 2 ଗୁଣ, ପରିପୂର୍ଣ୍ଣ ସଂଖ୍ୟା ଆମେ ଯେଉଁଟା କହିବା। 48ର ଗୁଣନୀୟକ ବାହାର କରିବା। 48, 48ର ଗୁଣନୀୟକ ହେଲେ 1 ଗୋଟେ, 2 ଗୋଟେ, 8 4 12, 3 ଗୋଟେ ହେଇଯିବ, 4 ଗୋଟେ, ତାପରେ 848, 6 ଗୋଟେ, 8 ଗୋଟେ, 12 ଚଉ 48, 12 ଗୋଟେ, 16 ତିରି 16 ଗୋଟେ, 16 ଗୋଟେ 48, 16 ତିରି 48, ତାପରେ ହେଇଯିବ 24, 24 ଗୋଟେ, ତାପରେ ନିଜେ 48 ଗୋଟେ। 48କୁ ଛାଡ଼ିଦେବା, ଆଉ ଏତିକି ମିଶାଇଲେ 48 ହେଉଛି କି ବେଶୀ ହେଉଛି ଦେଖିନେବା। ଇଏ ହେଉଛି 24, ଆଉ 24 ଯଦି ଦେଖିବା, ଇଏ 12, ତାପରେ 8 4 12, 12 12 24, 24 48, ପୁଣି ଗ୍ୟାପ୍ ରହିଗଲା 16, 3 2 1, 48ରୁ ବହୁତ ଅଧିକ ହେବ, ତେଣୁ 48 ହେଇପାରିବ ନାହିଁ। ତାପରେ ଦେଖିବା 36, 36 ଦେଖିବା, 1 ଗୋଟେ, 2 ଗୋଟେ, 12 ତିରି 36, 3 ଗୋଟେ, ତାପରେ 4 ନୂଆ 36, 4 ଗୋଟେ, 848, 6 ଗୋଟେ, 8 ଗୋଟେ, ତାପରେ 12 ଚଉ 48 ଗୋଟେ, ତାପରେ ଏଥିରେ 8 ହେବନି, 636, 8 ହେବ ନାହିଁ, 636 ନୁହେଁ, 12 ଚଉ 48, ତାପରେ 12 ଚଉ 36 ବାହାର କରୁଛେ, 12 ତିରି 36, ତାପରେ 36 ହେଉଛି କିଏ ନା 18 ଦୁଣେ 36, ତାପରେ ନିଜେ ଗୋଟେ 36। 36କୁ ଅଲଗା ରଖିବା। ଇଏ ହେଲା 18, ଆଉ 18 ହେଉଛି କି ନେଇକି ଦେଖିବା। 12 6 18, 18 36, ଇଏ 36 ଡବଲ୍ ହେଇଗଲାଣି, ପୁଣି ଏକ୍ସଟ୍ରା ରହିଯାଉଛି 4 3 2 1, ତେଣୁ 36ରୁ ଅଧିକ ହେଇଯାଉଛି। 32ର ବାହାର କରିବା। 32 ହେଉଛି 1 ଗୋଟେ, 2 ଗୋଟେ, 3 ହେବନି, 4 ଅଷ୍ଟା 32, 4 ଗୋଟେ, 8 ଗୋଟେ, 8 ଚଉ 32, ତାପରେ 16 ଦୁଣେ 32, 32 କେ 32, ଏ ହେଲା 16। ତେବେ 8 4 12, 13 14, ଇଏ ହେଉଛି 15। ତେବେ 16 32 ହେଇପାରୁନାହିଁ, ଇଏ ବି ହେଇପାରିବ ନାହିଁ। ତାପରେ ଦେଖିବା 28କୁ ଯିବା। 28ର ଗୁଣନୀୟକ ବାହାର କରିବା। 1 ଗୋଟେ, 2 ଗୋଟେ, 8 2 10, 3 4, 4 ସତା 28, 7 ଗୋଟେ, ତାପରେ ଆସିବ 14 ଦୁଣେ 28, ତାପରେ 28 କେ 28, 28 ହେଲା। ଇଏ ହେଲା 7 4 11, 12 13 1 14, 14 14 28, ପୁଣି ଇଏ ହେଲା 28, 28 ଦୁଣେ 56, ମାନେ 28ର 2 ଗୁଣ ପରିପୂର୍ଣ୍ଣ ସଂଖ୍ୟା। ତେଣୁ ସିଏ ହେଇଯିବ କିଏ ନା 28, ଅପସନ୍ ସି ରାଇଟ୍ ଆନ୍ସର୍। 40 ନମ୍ବର, ଏକ ସ୍ତମ୍ଭର 1 ବିଭକ୍ତ 8 ଅଂଶ ନୀଳ, 1 ବିଭକ୍ତ 2 ଅଂଶ ଲାଲ, ଅବଶିଷ୍ଟ ଅଂଶ କଳା ରଙ୍ଗ ଦିଆଯାଇଛି। ତେବେ କଳା ରଙ୍ଗ ଦିଆଯାଇଥିବା ଅଂଶର ଦୈର୍ଘ୍ୟ 21 ମିଟର ହେଲେ ନୀଳ ଓ ଲାଲ ରଙ୍ଗର ଦିଆଯାଇଥିବା ମୋଟ ଅଂଶର ଦୈର୍ଘ୍ୟ କେତେ? 28 ନା 49 ନା 35 ନା 56? ତେବେ ଗୋଟେ ସ୍ତମ୍ଭରେ 1 ବିଭକ୍ତ 8 ଅଂଶ ନୀଳ, 1 ବିଭକ୍ତ ଲାଲ ଅଂଶ, 1 ବିଭକ୍ତ 2 ଅଂଶ ଲାଲ, ଅବଶିଷ୍ଟ କଳା। ସେ କଳାଟା ହେଉଛି 21। ତେବେ ମିଶାଇବା ଦୁଇଟା ଯାକ। ଦୁଇଟା ଯାକ ମିଶାଇଲେ ଗୋଟେ ହେଉଛି 1 ବିଭକ୍ତ 8, ଆଉ ଗୋଟେ 1 ବିଭକ୍ତ 2। କେତେ ହେଇଗଲା? ଲସାଗୁ ହେଇଯିବ 8। ଇଏ ହେଉଛି 1, 2 4 8, ଇଏ ହେଉଛି 4, 4 1 5 ବିଭକ୍ତ 8, 5 ବିଭକ୍ତ 8। 5 ବିଭକ୍ତ 8 ହେଉଛି କିଏ? ନୀଳ ଏବଂ ଲାଲ, ନୀଳ ଏବଂ ଲାଲ। ତାହେଲେ ଆଉ ରହିଲା କେତେ ନା 3 ବିଭକ୍ତ 8। ସେ 3 ଭାଗ ଯେ କେତେ ଦେଖିବା। ତେବେ 3 ଭାଗ ହେଉଛି 21। ତେବେ 3 ବିଭକ୍ତ 8 ହେଉଛି କିଏ ନା 21। ତାହେଲେ 1 ବିଭକ୍ତ 8 କେତେ ହେବ? 3 ଭାଗ ଯେ 21 ହେଲେ 1 ବିଭକ୍ତ 8 ହେଇଯିବ 7। ତେବେ 1 ବିଭକ୍ତ 2 ଅଛି, ତାକୁ ଆମେ ଯଦି କରିଥାନ୍ତେ 4, ତେବେ କେତେ ହେଇଥାନ୍ତା ନା 1 ବିଭକ୍ତ 2 ଯେ, 1 ବିଭକ୍ତ 2 ଯେ ହେଉଛି କିଏ ନା 4 ବିଭକ୍ତ 8। ତେବେ ଭାଗଟା ହେଉଛି 7, 4 ଭାଗଟା ହେଇଯିବ କେତେ ନା 4 ସତା 28, 28। ତେବେ ନୀଳ ହେଉଛି 1, ନୀଳ ହେଉଛି 7, ଲାଲ ହେଉଛି 28। ତେବେ ନୀଳ ହେଉଛି 7, ଲାଲ ହେଉଛି 28, 8 7 15, କେତେ ହେଲା? 35। ଟୋଟାଲ ହେଇଯିବ 35। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।